ଆଜିଠୁ ଜନତା ମଇଦାନରେ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 9 ଦିନ ଧରି ଚାଲିବାକୁ ଥିବା କାର୍ଯ୍ୟକ୍ରମରେ 300ରୁ ଅଧିକ ଷ୍ଟଲ୍ ଲାଗିବ। ଗୋଟିଏ ସ୍ଥାନରେ ଏକାଠି ହେବ ହଜାର ହଜାର ମିଶନ ଶକ୍ତି ଗ୍ରୁପ୍। ତେବେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରଦତ୍ତ ସାମଗ୍ରୀର ପ୍ରଦର୍ଶନୀ କରାଯିବ। ଶୁକ୍ରବାର ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱର ବ୍ୟତୀତ ଚାରୋଟି ସ୍ଥାନରେ ଆଞ୍ଚଳିକ ମେଳା ବି ଅନୁଷ୍ଠିତ ହେବ। ରାଜ୍ୟର ପ୍ରତିଟି କୋଣ ଅନୁକୋଣରେ ଏସ୍ଏଚ୍ଜି ଉତ୍ପାଦ ପହଞ୍ଚାଇବାକୁ ଲକ୍ଷ୍ୟ ରହିଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ମାର୍ଚ୍ଚ 2 ତାରିଖ ଯାଏଁ 9 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ହସ୍ତଶିଳ୍ପ, ଜୈବିକ ଉତ୍ପାଦର ବିଭିନ୍ନ ସାମଗ୍ରୀ ପ୍ରଦର୍ଶିତ କରାଯିବ। ପରିଦର୍ଶକମାନେ ମେଳାକୁ ଆସି ଏସ୍ଏଚ୍ଜି ମହିଳାମାନଙ୍କ ସୃଜନଶୀଳତା, ଦକ୍ଷତା ଏବଂ ଉଦ୍ୟୋଗୀ ମନୋଭାବ ସହିତ ପରିଚିତ ହୋଇପାରିବେ। ସେପଟେ ଏହି କାର୍ଯ୍ୟକ୍ରମର ନାଁ ସୁଭଦ୍ରା ଶକ୍ତି ରହିଥିବା ବେଳେ ଆଗକୁ ମିଶନ ଶକ୍ତିର ନାଁ ପରିବର୍ତ୍ତନ ହୋଇପାରେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି।